ସମସ୍ତଙ୍କୁ ଅନୁରୋଧ ଅଛି, କରତାଳି ମାଧ୍ୟମରେ ସ୍ୱାଗତ ଦିଅନ୍ତୁ। ଅତି ଗର୍ବର ବିଷୟ, ବର୍ତ୍ତମାନ ଅତି ଗର୍ବର ବିଷୟ, ଆଜିର ଏଇ 68ତମ ଶ୍ରୀ ରାଧା ଗୋବିନ୍ଦ ଦୋଳ ଉତ୍ସବରେ, ଶ୍ରୀ ରାଧା ଗୋବିନ୍ଦଙ୍କର ଦୋଳ ଉତ୍ସବରେ ଏମିତି ଏକ ଯାତ୍ରାରେ ଆଜି ଆମ ଗହଳରେ ବିରାଜମାନ କରିଛନ୍ତି ଶ୍ରେଷ୍ଠ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଭବାନୀ ସାହୁଙ୍କୁ ଅନୁରୋଧ କରିବି, କିଞ୍ଚିତ କିଛି ବାର୍ତ୍ତା ଦେଇଯିବେ।
ସମସ୍ତଙ୍କୁ ନମସ୍କାର। ଆଜିର ଏହି ଦୋଳ ପୂର୍ଣ୍ଣିମା ଯାତ୍ରାରେ ବଡ଼ କୁସ୍ତୁଳିର ସମସ୍ତ ମା, ଭଉଣୀ, ଭାଇ, ଯୁବକ, ଛାତ୍ର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜିର ଏହି ଉତ୍ସବ ଏତେ ମାତ୍ରାରେ ଲୋକ ଆଜି ଏଠି ଗହଳି ଅଛନ୍ତି। ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ଅତ୍ୟନ୍ତ ଖୁସି ଆଉ ଗର୍ବିତ ଅନୁଭବ କରୁଛୁ। ଆଗାମୀ ଦିନରେ ବଡ଼ କୁସ୍ତୁଳି ପଞ୍ଚାୟତ ଗୋଟେ ତ ଆପଣମାନଙ୍କୁ ଅନୁରୋଧ, ଗୋଟିଏ ଛୋଟିଆ ଉଦାହରଣ ଦେବି। ଗୋଟେ 22 ବର୍ଷର ପିଲା ଆମର ଶେରଗଡ଼ ବ୍ଲକରେ ବର୍ତ୍ତମାନ ସରପଞ୍ଚ ହେଇଛି। ସିଏ ଜିତୁ ଜିତୁ ତାର ଫାର୍ଷ୍ଟ ଷ୍ଟେପ୍ ଥିଲା, ସେ ବନ୍ଧ ପୋଖରୀ ସବୁ ନିଜେ ରହିକି ସଫାସୁତୁରା କରୁଛି। ତେଣୁ ଆପଣ ଯୁବକମାନେ ଏପରି କିଛି କାମ କରନ୍ତୁ ଯୋଉଟାକି ଆପଣ ଗାଁର ନାଁ ହାଇଲାଇଟ୍ ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବଡ଼ କୁସ୍ତୁଳି ପଞ୍ଚାୟତକୁ ଆଶୀର୍ବାଦ ରଖିଛନ୍ତି ଏବଂ ରଖିବେ ବି। ଆଗାମୀ ଦିନରେ ଆହୁରି ଭଲ ଭଲ ପ୍ରୋଗ୍ରାମ କରନ୍ତୁ। ଆମେ ଆଜି ଆମର ଯିଏ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବୁଝୁଛନ୍ତି, ସେ ଟିକେ ଇଲେକ୍ସନରେ ବ୍ୟସ୍ତ ଲାଗି ଆସିପାରିଲେନି, କିନ୍ତୁ ସେ ଗୋଟିଏ ବାର୍ତ୍ତା ପଠେଇଛନ୍ତି ଯେ ବଡ଼ କୁସ୍ତୁଳିରେ ମୋର ସବୁବେଳେ ଆଶୀର୍ବାଦ ଅଛି ଆଉ ସେମାନଙ୍କୁ କହିବେ ଯେ ସବୁବେଳେ ମୁଁ ତାଙ୍କ ସାଥିରେ ଅଛି। ଏବଂ ଆଗାମୀ ଦିନରେ ଆହୁରି ବଡ଼ ପ୍ରୋଗ୍ରାମ କରନ୍ତୁ, ଆହୁରି ବଡ଼ ବଡ଼ ନେତାଙ୍କୁ ଡାକିବା ଏବଂ ଏ ଗାଁକୁ କେମିତି ଆଗକୁ ନେବା ପାଇଁ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ। ମତେ ଆଜି ଏଠି
ମୁଁ ଭାବୁଛି ଆଜି ବୋଧେ ପୂରଣ ହୋଇସାରିଛି। ଆମ ଗହଳରେ ବିଜେଡ଼ିର ଯୁବନେତା, ପ୍ରେସିଡେଣ୍ଟ, ସମାଜସେବୀ, ଏମିତି ଅନେକ ତୁଙ୍ଗ ନେତାମାନେ ଆସି ପହଞ୍ଚିଛନ୍ତି। ମୁଁ ଆଶା କରୁଛି ସେମାନଙ୍କ ଆଶୀର୍ବାଦ ଏଇ ରାଧାଗୋବିନ୍ଦ ଗଣନାଟ୍ୟ ଉପରେ, କଳାକାରମାନଙ୍କ ଉପରେ ରହୁ ଏବଂ ଆମର ଉନ୍ନତି ସହିତ ସହିତ ଏଇ ବଡ଼କୁଶସ୍ଥଳୀ ପଞ୍ଚାୟତର ଉନ୍ନତି ହେଉ, ତା ସଙ୍ଗେ ସଙ୍ଗେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଉତ୍ତରୋତ୍ତର ଉନ୍ନତି ହେଉ। ଏହି ଆଶା, ଏହି ଆକାଂକ୍ଷା ନେଇ ଆପଣମାନଙ୍କୁ ଥରେ ପୁଣି ନମସ୍କାର ଜଣାଇ କାର୍ଯ୍ୟକ୍ରମକୁ ଏଇଠି ବିଦାୟ ନେବା ପୂର୍ବରୁ ଆମର ମୁଖ୍ୟ ଗାଁର ବ୍ୟକ୍ତି ଶିବ ଭାଇଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ ବି କହିବେ।
ଗୋଟିଏ ଜିନିଷ ଭୁଲି ଯାଇଥିଲି। ଏଠି ଯେଉଁମାନେ ଅର୍ଗାନାଇଜିଂ କରିଛନ୍ତି, ଏ କମିଟିକୁ ଯିଏ ପରିଚାଳନା କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଠିକାର ଯିଏ ନୂତନ ସରପଞ୍ଚ ଏବଂ ତାଙ୍କର ଯିଏ ଯୋଉ କୁହନ୍ତି ପଛରେ ରହିକି କିଙ୍ଗ ମେକର ଶିବ ଭାଇ ଆଉ ଅନ୍ୟ ସମସ୍ତ ଯୁବକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବଡ଼କୁଶତଳି ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ଯେଉଁ ଆମର କଳାକାର ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏ କଳାକାର ଭାଇମାନଙ୍କ ପାଇଁ।
ଯୋଉ ଆମର ଏ ଷ୍ଟେଜ ଅପେରା ଷ୍ଟାର୍ଟିଂ ହେଇଛି, ବିଗତ 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ହେଇଯାଇଥିଲା ଆମର ଯାତ୍ରା। ତାଙ୍କ ପାଇଁ ମୁଁ ଧନ୍ୟବାଦ ଜଣାଉଛି ଏ ନାଟକଟି କରିବା ଯୋଗୁଁ।
ମୂଲ୍ୟବାନ ସମୟ ନଷ୍ଟ କରି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଖାସ କରି ମୁଁ ଧନ୍ୟବାଦ ଅର୍ପଣ କରିବି ଯେଉଁମାନେ କି ବ୍ୟସ୍ତବହୁଳ ଜୀବନରେ, ବ୍ୟସ୍ତବହୁଳ ସମୟରେ ବି ଆମକୁ ସମୟ ଦେଇଛନ୍ତି। ମୁଁ ଭବାନୀ ବାବୁ ଆଉ ଭାଇଙ୍କୁ, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି, ଯିଏକି ବ୍ୟସ୍ତବହୁଳ ସମୟରେ ବି ଆମକୁ ସମୟ ଦେଇଛନ୍ତି। ଆଜିର ଏ କାର୍ଯ୍ୟକ୍ରମ ପାଇଁ ସେମାନଙ୍କର ଶୁଭ ମୁହୂର୍ତ୍ତ ଆମ ପାଇଁ ପଡ଼ିଛି। ତ ମୁଁ ବଡ଼କୁଶସ୍ଥଳୀ ଗ୍ରାମର ପଞ୍ଚାୟତ ତରଫରୁ ଏବଂ ସମସ୍ତ ଗ୍ରାମବାସୀଙ୍କ ତରଫରୁ, ଖାସ କରି ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଏବଂ ସମସ୍ତଙ୍କର ଆଶୀର୍ବାଦ ରହିବ ରହିବ। ତ ଦି ହାତ ଉଠେଇକି ଗୋଟେ ଜୋରଦାର କରତାଳି ହେଇଯାଉ। ଆଚ୍ଛା, ମୁଁ ଟିକେ ବିଳମ୍ବରେ ପହଞ୍ଚିଥିଲି, ତେଣୁ ଆମ ଜଗତର ଟାଇଗର କୃଷ୍ଣା ବାବୁଙ୍କୁ ଗୋଟେ ଜୋରଦାର କରତାଳି ସହ ପୁଣି ଥରେ ଧନ୍ୟବାଦ ଅର୍ପଣ କରିବେ। ମୁଁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି, ଆମର ନେକ୍ସଟ ଷ୍ଟେଜରେ ସେମାନେ ଉଦ୍ଘାଟନ କରିବେ। ନିଜ ସବୁ ତାଙ୍କର ଛାୟା ଛାଡ଼ି ଯାଇଛନ୍ତି। ଆଉ ମୋର ବଡ଼ ଭାଇ ଗୁରୁ ଶ୍ରୀ ପ୍ରଶାନ୍ତ ପଟ୍ଟନାୟକ, ଯିଏକି କେବଳ ଗଞ୍ଜାମ, ୟା ପୂର୍ବରୁ ବହୁତ ଷ୍ଟେଟରେ ଇଏ ପ୍ରୋଗ୍ରାମ କରିଛନ୍ତି। ଖାସ କରି ଏ କାର୍ଯ୍ୟକ୍ରମ ପାଇଁ ତାଙ୍କର ବହୁତ ବଡ଼ ଅବଦାନ ରହିଛି। ମୁଁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ନାଟକର ମ୍ୟାନେଜର ମହୋଦୟ ଶ୍ରୀଯୁକ୍ତ ଶିବା ସାର୍ଙ୍କ ତରଫରୁ ସ୍ୱର୍ଗତ ପ୍ରଶାନ୍ତ ପଟ୍ଟନାୟକଙ୍କ ସୁପୁତ୍ର ଭିକି ପଟ୍ଟନାୟକ। ପ୍ରଶାନ୍ତ ପଟ୍ଟନାୟକକୁ ଯିଏ ଦେଖିନାହାନ୍ତି, ଛୋଟ ଛୋଟ ପିଲାମାନେ ଦେଖିଦିଅନ୍ତୁ, ଫଟୋ ଲାଗିଛି ପ୍ରଶାନ୍ତ ପଟ୍ଟନାୟକଙ୍କର। ସାମ୍ନାରେ ଅଛନ୍ତି ଜୁନିୟର ପ୍ରଶାନ୍ତ ପଟ୍ଟନାୟକ ଓର୍ଫ ଭିକି ପଟ୍ଟନାୟକ। ମୋ ମ୍ୟାନେଜର ସାର୍ଙ୍କୁ ଉପଢୌକନ ଦେଇ ଏବଂ ସମ୍ମାନିତ କରିବା ପାଇଁ ଗ୍ରାମର ଅଶୋକ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ତାଙ୍କ ସହିତ ଭାସ୍କର ଭାଇ ଅନୁରୋଧ କରିବି। ଶିବା ଭାଇ, ଶିବା ଭାଇ, ପ୍ରଶାନ୍ତ ପଟ୍ଟନାୟକ ଯିଏକି ସବୁବେଳେ ଗଞ୍ଜାମ ଜିଲ୍ଲାର ସବୁ କଳାକାର
ଆଉ ପ୍ରୋଗ୍ରାମରେ ଏଟା ନିଅନ୍ତୁ, ଲୋକଙ୍କୁ ମନୋରଞ୍ଜନ କରନ୍ତୁ, ଏତିକି କହି।
ଆଉ କଳାକାର ଜୀବନରେ ପ୍ରଶାନ୍ତ ପଟ୍ଟନାୟକ ଜଣେ ଏମିତି କଳାକାର ଥିଲେ ଯାହାକୁ ଆମେ କେବେ ମାନେ ମାୟୁସ ଚେହେରା କେବେ ଦେଖିନୁ, ସବୁବେଳେ ହସ ହସ ମୁହଁ। ବିକି ବାବୁ, କଣ କହିବେ ଆପଣ ବାବାଙ୍କ ପାଇଁ?
ମୁଁ ତ ଅଧିକ କିଛି କହିବାକୁ ଚାହୁଁନି, ତ ନାହାନ୍ତି, ତେଣୁ ସେତିକି କହି ନମସ୍କାର।
ସର୍ବପ୍ରଥମେ ମୁଁ ବଡ଼କୁଶସ୍ଥଳୀ ଗ୍ରାମବାସୀର ବୃନ୍ଦ ମା ଭାଇ ଭଉଣୀମାନଙ୍କୁ ଅନୁରୋଧ ସହିତ ନମସ୍କାର ସଙ୍ଗେ ସଙ୍ଗେ ଏଠିକାର ଉପସ୍ଥିତ ସମସ୍ତ ଦର୍ଶକ ମଣ୍ଡଳୀମାନଙ୍କୁ ଅନୁରୋଧ କରୁଛି, ଏହି ନାଟକ ନିର୍ଦ୍ଦେଶକ ସହ ଅଂଶ ବି ଜାଣିନୁ, ତଥାପି ଏହି ଗାଁର ବୟୋଜ୍ୟେଷ୍ଠ ପିଲାଙ୍କର ଆମର ଟ୍ରୁପ୍ରେ ଯେତେ ଅଛନ୍ତି ସମସ୍ତଙ୍କ ଠାରୁ ମୁଁ ବୟୋଜ୍ୟେଷ୍ଠ ହିସାବରେ ମୋତେ ସମ୍ମାନ ଦେଉଛନ୍ତି। ଏଇଥିପାଇଁ ଶ୍ରୀ ରାଧାଗୋବିନ୍ଦ ଗଣନାଟ୍ୟକୁ ପୁଣି ଥରେ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର।
ଏଠି ଆସି ଉପସ୍ଥିତ ହେଇଛନ୍ତି। ବହୁତ କଳାକାର ସୃଷ୍ଟି କରିଛି, କିନ୍ତୁ ଏ ସମସ୍ତଙ୍କ କଳାକାର ଭିତରୁ ଜଣେ କୋଟିଏରେ ଗୋଟିଏ ଥିଲା, ସିଏ ଆଜି ମୋ ଗହଣରେ ନାହିଁ। ଆମ ଗହଣକୁ ଛାଡ଼ି ଈଶ୍ୱରଙ୍କ ପାଖକୁ ଚାଲି ଯାଇଛନ୍ତି। ସେ ହେଉଛନ୍ତି, ଏଇ ଫଟୋ ଦେଖୁଥିବେ, ସେ ହେଉଛନ୍ତି ମୋର ଅଲରାଉଣ୍ଡର କଳାକାର। ସବୁ ମୁହୂର୍ତ୍ତରେ, ସବୁ ସମୟରେ ଯେକୌଣସି ଚରିତ୍ର ମୋତେ ଦରକାର ପଡ଼ିଯାଏ ଯେ ଭାଇ ଏଭଳି ଚରିତ୍ରଟି, ଧନ୍ୟବାଦ ଭାଇନା, ଏଭଳି ଚରିତ୍ରଟି କିଏ କରିବ, ତ ସେ ସମୟରେ ସେ ସବୁବେଳେ ଆଗରେ ଆସିଥାଏ, ସାର୍ ମୁଁ କରିବି, ଆପଣ କାହିଁକି ଡରୁଛନ୍ତି? ସେ ହେଉଛନ୍ତି ମୋ ପ୍ରିୟ, ଏ ଗ୍ରାମର ପ୍ରିୟ ଜଣେ ଦେବତା ପ୍ରେମୀ, ଦେବତା ଅଂଶୀ, ସେ ହେଉଛନ୍ତି ମୋ ସନ୍ତୋଷ ଭାଇ। ଦେଖୁଥିବେ ଯାହାର ଫଟୋ ଆଜି ଏ ଜାଗାରେ ଅଛି। ସେ ଭାଇଙ୍କୁ ମୋର କୋଟି କୋଟି ପ୍ରଣାମ। ଅବଶ୍ୟ ମୁଁ ତାଙ୍କ ଗୁରୁ ହେଇଥିଲି, ମୋର ସେ ବୟସରେ ବଡ଼। ସେ ଭାଇ ଯେ ଆଜି ମୋତେ ଛାଡ଼ି ଦେଇ ଚାଲିଗଲେ, ମୋ ପାଇଁ ନୁହଁ, ଏ ଗାଁ ପାଇଁ ବି ଏତେ ବଡ଼ ଶୂନ୍ୟସ୍ଥାନ କରିଦେଲେ ଯେ ଶୂନ୍ୟସ୍ଥାନଟା ପୂରଣ କରିବା ପାଇଁ ବହୁତ ସମୟ ଲାଗିବ ଆଜି। ଆଉ ଗୋଟେ ଦୁଃଖର କଥା, ମଝିରେ ଆଉ ଗୋଟେ ଫଟୋ ଅଛି, ଛୋଟ ଛୁଆଟି ଦେଖିଥିବେ ଆଜ୍ଞା, ଛୋଟ ଛୁଆଟି, ସିଏ ହେଉଛନ୍ତି ଜଣେ ଭଲ ଡ୍ୟାନ୍ସ ମାଷ୍ଟର ଥିଲେ। ଯେତେବେଳେ ଆମେ ମଞ୍ଚ କରୁଥିଲୁ, ମାନେ ଏତେ ସୁନ୍ଦର ନାଚ, ଏଇ ନାଚ କରି କରି ସେ ଆମ ଗହଣରୁ ଆରପାରିକି ଚାଲିଗଲେ। ସେ ସାନ ଭାଇଙ୍କୁ ବି ମୁଁ ଗୁରୁ ତ ଗୁରୁ ହିସାବରେ, ମୋ ଅନୁଷ୍ଠାନ ହିସାବରେ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ରାଧା ଗୋବିନ୍ଦଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମା ଯୋଉଠି ବି ଥାଉ ଭଲରେ ଥାଆନ୍ତୁ। ଜୟ ମାତା କି। ଆଉ ତ ପ୍ରଶାନ୍ତ ପଟ୍ଟନାୟକ ସାରଙ୍କ ବିଷୟରେ ତ ଆଉ କିଛି କହିବାର ନାହିଁ। ସେ ତ ଆମ ଗଞ୍ଜାମ ବାଘ ଥିଲେ। ଚାକିରି ଜୀବନରେ ବି ଯେତେବେଳେ ଯୋଉ ଜାଗାରେ ମତେ ଯେତେବେଳେ ମେଲୋଡିର ଆବଶ୍ୟକ ପଡ଼େ, ସାର୍ ମୋର ଏଇଠି ପଞ୍ଚଦଣ୍ଡ ଅଛି, କମ୍ପିଟିସନ ଅଛି, ଟିକେ ମୋର ମେଲୋଡିର ଆବଶ୍ୟକ, କ'ଣ କରିବି ସାର୍? ହଁ, ମୁଁ ଆସିବି। ସେ ସାରଙ୍କ ପଦ୍ମଚରଣ ବି କୋଟି କୋଟି ପ୍ରଣାମ, କାରଣ ସେ ସାରଙ୍କର ବାଳ ପ୍ରମାଣ ବି ମୁଁ ସେଭଳିଆ କଳାକାରଟି ହେଇନି ଆଉ ହେବିନି। ଏ ତିନି ଜଣଙ୍କ କଳାକାର ପାଇଁ ସବୁ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି ଆଜ୍ଞା, ଗୋଟେ ଜୋରଦାର କରତାଳି ହଉ ଆଜ୍ଞା। ସମୟ ବହୁତ ହେଇସାରିଛି, ଆଉ ମୁଁ ସମୟ ନେବାକୁ ବି ଚାହିଁବିନି। ବାକି ରହିଲା ନାଟକ। ଆଜିର ଏଇ ନାଟକ ବିଷୟରେ କେବେ ସଂକ୍ଷେପରେ ଦି ପଦ କହିବି। ନାଟକ ଫକୀର ଚନ୍ଦ୍ର ବିଶ୍ୱାଳଙ୍କ ରଚନା ଏବଂ ମାତା କି ଜୟ, କଳା ଜୟ ଜଗନ୍ନାଥ।
ଧନ୍ୟବାଦ ନିର୍ଦ୍ଦେଶକ ଶ୍ରୀକୃଷ୍ଣ ସାର୍। ବର୍ତ୍ତମାନ ସମୟ ଯେହେତୁ ବହୁତ କମ୍, ସେ କମ୍ ସମୟ ଭିତରେ ବର୍ତ୍ତମାନ ଆମେ ନାଟକକୁ ମଞ୍ଚସ୍ଥ କରିବା, କିନ୍ତୁ ନଡ଼ିଆ ଭାଙ୍ଗି ଆମେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା। ଆଉ ଗୋଟିଏ କଥା ମୁଁ ନିଶ୍ଚିତ ଭାବରେ କହିବି, ସମସ୍ତେ ପେଶାଦାର କଳାକାର ନୁହନ୍ତି, ଭୁଲ ଭଟକା କେବଳ ମଣିଷମାନଙ୍କର ହୁଏ। ତେଣୁ ମଞ୍ଚ କଳାକାରମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ପ୍ରସ୍ତୁତ ରହିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅଳ୍ପ ସମୟ ମଧ୍ୟରେ ଆମର ନାଟକ ମଞ୍ଚସ୍ଥ ହେବ, କିଏ ଜାଣିଥିଲା ଏମିତି ହେବ। ଓଡ଼ିଶା ଯାତ୍ରା ଜଗତର ଯାତ୍ରା ଟାଇଗର ଏବଂ ତଥା ବରିଷ୍ଠ ନିର୍ଦ୍ଦେଶକ ଶ୍ରୀ ଡି କୃଷ୍ଣ ସାର୍ଙ୍କର ନିର୍ଦ୍ଦେଶନା ନିର୍ଦ୍ଦେଶିତ ଆଜିର ନାଟକ ମଞ୍ଚସ୍ଥ ହେବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ମନୋରଞ୍ଜନର କିଛି କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ପରିବେଷଣ କରିବୁ। ତ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର ସ୍ପେଶାଲ ତାଳି ଯାଉ। ଅଳ୍ପ ସମୟ ଭିତରେ ନାଟକ ମଞ୍ଚସ୍ଥ ହେବ, କିଏ ଜାଣିଥିଲା ଏମିତି ହବ। ଏବଂ ତା ସହିତ ଓଡ଼ିଶା ସଙ୍ଗୀତ ଦୁନିଆର ଏବଂ
ସ୍ୱର୍ଗତ ଗଞ୍ଜାମ ଜିଲ୍ଲାର କେଦାର ପାଣିଗ୍ରାହୀ ଜାଣିଛନ୍ତି, ମୋର ଗୁରୁ, ଯିଏ ଓଡ଼ିଶାର କାହିଁକି ଗଞ୍ଜାମ ଜିଲ୍ଲାର ବହୁତ ସୁନାମ ଅର୍ଜନ କରିଥିବା କଳାକାର କେଦାର ପାଣିଗ୍ରାହୀ।
ଏବଂ କେଦାର ପାଣିଗ୍ରାହୀ ସାର୍ ଜଣେ ଏମିତି କଳାକାର ଥିଲେ, ଯିଏକି ଗଞ୍ଜାମ ଜିଲ୍ଲାର ଲୋକକଳା ଏବଂ ଲୋକଗୀତକୁ ପୁରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ପରିଚିତ କରାଇଥିଲେ। ସେ ମହାଶୟଙ୍କର, ସେ ଗୁରୁଙ୍କର କିଛି ଗୀତ ଆଉ ଗଞ୍ଜାମ ଜିଲ୍ଲାର ଲୋକଗୀତ କାହାଣୀ ମାଧ୍ୟମରେ ପରିବେଷଣ କରିବେ, ଯାହାଙ୍କ ପାଇଁ ଇଏ ମଧ୍ୟ ପ୍ରସିଦ୍ଧ ହୋଇଛନ୍ତି, ଶ୍ରୀଯୁକ୍ତ ସନ୍ତୋଷ କୁମାର ପଣ୍ଡା। ଅଳ୍ପ ସମୟ ମଧ୍ୟରେ ସିଏ ମଧ୍ୟ ଆପଣଙ୍କ ଗହଣରେ ଉପସ୍ଥିତ ହେବେ। ଧନ୍ୟବାଦ, ନମସ୍କାର। ଆରମ୍ଭ କରିବା ଆଜିକାର ମଞ୍ଚସ୍ଥ ନାଟକ କିଏ ଜାଣିଥିଲା ଏମିତି ହବ।